କେତେ ସୁନ୍ଦର ଦେଖାଯାଉଛି।
ଭାଇ, ନାନୀ ଅଣ୍ଡା ଫଟେଇ ଦେଲେ।
ଡେଥ୍ ହେଇଗଲା ମାନେ।
କାଇଁ ଗେଲୁନ କାଇଁ? ଏଇଠି ଗେଲୁନ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? କମେଣ୍ଟ କରି ନିହାତି ଜଣେଇବେ। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଆଉ ଏକଦମ ମସ୍ତରେ ଥିବେ। ଆଉ ମର୍ଣ୍ଣିଂ ଟାଇମ୍ ଅଛି। ଗୁଡୁଲ ତ ଆଜି ୟୁଜୁଆଲ୍ ସ୍କୁଲ ଯାଇଛି। ଆଜି ତାର ସ୍କୁଲର ଲାଷ୍ଟ ଡେ, ମାନେ ଅଲରେଡ଼ି ସମର ହଲିଡ଼େ ଦିଆହେଇଯିବ ଆଜି, ହୋମୱାର୍କ ଦିଆହେଇକି। କାଲିଠୁ ତାଙ୍କର ସମର କ୍ୟାମ୍ପ ଷ୍ଟାର୍ଟ, ବଟ୍ ସେ ଯିବ କି ନ ଯିବ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଆଉ ଗେଲୁନ ଉଠି ଯାଇଛି। ଆଉ ପତିବାବୁ ଏବେ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ କାଲିଠୁ ଯାଉଛନ୍ତି। ପତିବାବୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛନ୍ତି। ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା? ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ବାପରେ, ଜଲ୍ଦି ଜଲ୍ଦି ଉଠି ସବୁ କାମ ସାରିବାକୁ ପଡ଼ିବ, ନହେଲେ ସବୁ ଲେଟ୍ ହେଇଯିବ ସବୁ।
ଆମର ଆଜି ମର୍ଣ୍ଣିଂର ଗ୍ୟାସ୍ ସରିଯାଇଛି। ଗ୍ୟାସ୍ କ'ଣ ସେଟା ଛିଡ଼ି ଯାଇଛି, ହଉନି। ମ୍ୟାଡ଼ାମ୍ ଭାଇକି ଡାକି ଡାକି ଚିଡ଼ିଗଲେ, ଭାଇ ଆଇଲେନି। ଭାଇଙ୍କର ଜିଦ୍ଦି, ଭାଇକି ତେଲେଇକି ଡାକିଥାନ୍ତେ, ହେଇଟି ଶୁଣୁଛ, ଟିକେ ଆସିବ, ଟିକେ ଗ୍ୟାସ୍ ଟାଙ୍କିଟା ଲଗେଇ ଦେଖିବା, କେମିତି ଭାଇ ଦୌଡ଼ିକି ନ ଆସିଥାନ୍ତେ ପୁରା ଦৌ ହାଁ।
ଗୋଟେ ସ୍କ୍ରୁ ଡ୍ରାଇଭର ଆଣିବ।
ଏ ମାନେ ଏତେ, ଆରେ ଏଇଟା ବା ସେ ଛିଡ଼େଇ ଦେଇଛି।
ବୋଉ କହିବ ଦବ।
ତମେ ଖାଉନ, ଏତେ ପିଠା ଥୁଆ ହେଇଛି, ଖାଉନ।
ମତେ ବୋଧେ ଭୋକ ହଉନି, ମୁଁ ଯାଇକି 5 କିଲୋମିଟର ଆଇଲି।
ସେଇଆ ବନ୍ଦ କରିଦେଇଥିଲି, ଯେମିତି ଡାଇବେଟିସ୍ ପଡ଼ିଗଲା, କାଲିଠୁ ଦୌଡ଼ିଛନ୍ତି ପୁରା, ଆଉ ଏଣିକି ନିଦ ନାହିଁ।
ଦେ।
ଆମର ମର୍ଣ୍ଣିଂ ଆଣିଲ।
ନମ୍ବର ଆଣିଲି।
ମର୍ଣ୍ଣିଂରୁ ଆମର ଆଜି ସରୁ ଚକୁଳି ହେଇଛି, ଚାହା। ତମେ ଆଜି କ'ଣ ଖାଇବ, କ'ଣ ନବ?
ମୁଁ କିଛି ଖାଇବିନି।
ହଁ, ନ ଖାଅ, ବଢ଼ିଆ ରେଷ୍ଟ। ମୁଁ ଯାଉ ଶୋଇପଡ଼ିବି।
ତ ଏଠି ମୁଁ କାଲି ରାତିରେ ମେହେନ୍ଦି ବତୁରେଇ ଦେଇଥିଲି। ତ ଏବେ ଆ ଦେହରେ ଟିକେ ଦହି ପକାଇବି, ବେଶୀ ନାହିଁ, 2-4 ଚାମଚ ଖଣ୍ଡେ ଦହି ପକାଇବି, କାହିଁକିନା ମେହେନ୍ଦିରେ ଦହି ନ ପକାଇଲେ, ଆପଣମାନେ ତ ଜାଣିଥିବେ, ମେହେନ୍ଦିଟା ଚୁଟିକି ଡ୍ରାଏ କରିଥାଏ। ତ ଦହି ପକାଇଦେଲେ ସେ ଡ୍ରାଇନେସ୍ଟାକୁ ଟାଣି ନେବ ଆଉ ଏତେ ବି ଡ୍ରାଏ ହେବନି। ତ ସେଥିଲାଗି ମେହେନ୍ଦିରେ ମୁଁ ଟିକେ ଦହି ପକାଇ ତାକୁ ଭଲସେ ଗୋଳେଇଦେବି। ତ ଆପଣମାନଙ୍କୁ ମୁଁ ଦେଖାଉଛି ତା ପ୍ରୋସେସଟା, ମାନେ କେମିତି ମୁଁ ରାତିରେ ଭିଜେଇଥିଲି, କ'ଣ କରିଥିଲି, ତାକୁ ସବୁ ମୁଁ କ୍ୟାମେରାରେ କ୍ୟାପଚର୍ କରିକି ରଖିଛି। ତ ସେଇଟା ଦେଖିବା ପାଇଁ ଆମକୁ ଟିକେ ବ୍ୟାକ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ। ତ ଏଠି ମୁଁ କିଛି ପାଣି ସସ୍ପେନ୍ରେ ନେଇଛି ଆଉ ତା ଦେହରେ 2 ଚାମଚ ଚାହାପତି ପକାଇ ଦେଇଛି। ତ ଆକୁ ଏବେ ଆମେ ଭଲସେ ଫୁଟିବା ପାଇଁ ଦେବା। ତ ଏଠି ଚାହାପତି ଅଲରେଡ଼ି ଫୁଟିଲାଣି, ତ ଏବେ ପାଣିକୁ ଛାଣିଦେବା। ଆଉ ଏଠି ଗୋଟେ ମୁଁ ଲୁହା କରେଇ ନେଇଛି ଆଉ ଏଠି ପାଣି ଛାଣିକି ରଖିଦେଇଛି, ଚାହାପତି ପାଣି। ଲୁହା କରେଇରେ ମେହେନ୍ଦିଟା ବତୁରିଲେ ଭଲ। ତ ଏଠି ମୁଁ ନୁପୁର ମେହେନ୍ଦି ନେଇଛି, 2ଟା ପ୍ୟାକେଟ୍ ନେଇଛି। ତ ଏବେ ନୁପୁର ମେହେନ୍ଦି ଖୋଲିକି ପକାଇଦେବା ଏଇ କରେଇରେ। ତାପରେ ପାଣି ଅଳ୍ପ ଅଳ୍ପ ଦେବା ଆବଶ୍ୟକ ଅନୁସାରେ, ବେଶୀ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ତ ମୁଁ ଏଠି ଅଳ୍ପ ପାଣି ଦେଇଛି। ଆକୁ ଏବେ ଗୋଳିବା, ଦେଖିବା ପାଣି ଭାଗ ମାପ ଅନୁସାରେ ଅଣ୍ଟୁଛି କି ନାହିଁ। ମୋତେ ଲାଗୁଛି ପାଣି ହେଇଯିବ, ଆଉ ପାଣି ଦରକାର ହେବନି। ତା ଦେହରେ ଆଣ୍ଟ ବିଲକୁଲ ବି ରଖିବାନି। ଆକୁ ଚାମଚରେ ଭଲସେ ଘାଣ୍ଟି ଦେବା, ଯେମିତି କିଛି ଖଣ୍ଡ ଖଣ୍ଡ ରହିବନି, ସବୁ ଭଲସେ ମିଶିଯିବ। ତ ଏତେ ସବୁ ଭଲସେ ମିଶିଗଲାଣି ଅଲରେଡ଼ି, ଆଉ ଆଣ୍ଟ ନାହିଁ, ଅଳ୍ପ ଅଳ୍ପ ଅଛି। ତାକୁ ଏମିତି ଚାମଚରେ ଘଷି ଘଷି ଦେଲେ ସେ ଆଣ୍ଟ ଗୁଡ଼ିକ ସବୁ ଭାଙ୍ଗିଯିବ, କିଛି ବି ରହିବନି। ତ ଆକୁ ଏବେ ଘୋଡ଼େଇ ଦେଇକି ପୁରା ହୋଲ୍ ନାଇଟ୍ ରଖିଦେବା, ତାପରେ ମର୍ଣ୍ଣିଂରେ ଆକୁ ବାହାର କରିବା।
ତ ସାଙ୍ଗମାନେ, ମୁଁ ଅଲରେଡ଼ି ମେହେନ୍ଦି ମୁଣ୍ଡରେ ଲଗେଇଦେଲି। ଆପଣଙ୍କୁ ତ ଦେଖେଇଲି କେମିତି ତିଆରି କଲି, କ'ଣ ତାର ପ୍ରଣାଳୀରେ ଲଗେଇଲି। ଆପଣମାନେ ଚାହିଁଲେ ଆ ଦେହରେ ଲେମ୍ବୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଲେମ୍ବୁ ପକେଇଲିନି, କାହିଁକିନା ମୁଁ ଟିକେ ଲେମ୍ବୁ ପକାଏ ଯେ, କିନ୍ତୁ ଲେମ୍ବୁ ଗୋଟେ ଥିଲା, ତାପରେ ଦହି ପକେଇଲି, ସେଥିପାଇଁ ଲେମ୍ବୁ ପକେଇବାକୁ ଇଣ୍ଟରେଷ୍ଟ ହେଲାନି। ଆ ଦେହରେ ଅଣ୍ଡା ବି ପକେଇ ପାରିବେ। ଯେହେତୁ ଅଣ୍ଡା ଆଣିଥିଲେ ହେଇଥାନ୍ତା, ଆଉ କିଏ ଆଣିକି ଦେବ, ପତେ ପତେ ଗଲେ ଭାରି, ସେଠି ଅଣ୍ଡା ବି ପକେଇନି, ଖାଲି ଏମିତି ଲଗେଇଛି। ଆଉ ମୋତେ ଗୁଡ଼ି ଲଗେଇଦେଲା ମେହେନ୍ଦି, ତ ଲଗେଇଲା ବେଳେ ମୁଁ ସୁଟ୍ କରିପାରିଲିନି, କାହିଁକିନା ଗୁଡ଼ି ଗାଧେଇ ନଥିଲା। କହିଲା, "ଭାଉଜ, ମୁଁ ଭଲ ଦେଖାଉନି, ପ୍ଲିଜ୍ ସୁଟ୍ କରିବନି।" ତ ସେଥିଲାଗି ମୁଁ ଆଉ ସୁଟ୍ କଲିନି। ତ ପୁରା ବ୍ରସ୍ରେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଲଗେଇଛି। ଆଉ ଏବେ ତ 9:30 ହେଇଛି, ଆକୁ ପାଖାପାଖି 2ରୁ 2.5 ଘଣ୍ଟା ରଖିବି। 12ଟା ବେଳକୁ ମୁଣ୍ଡ ଖାଲି ଧୋଇଦେବି। ହଁ। ଆଉ ଆଜି ଖାଲି ମୁଣ୍ଡ ଧୋଇଦେବି। ଆଜି ଆମର ଘର ନୁହଁ, ସରି, ରଙ୍ଗ ଚାଲିଛି। କବୋର୍ଡ଼ ଯାହା ଫାଙ୍କା ଥିଲା ସବୁ ରଙ୍ଗ ହେଉଛି। ଆମର ଆଜି ସକାଳ ଲାଇନ୍ ପଳେଇଛି, ଭାଇ ପୁରା ଗାଧେଇ ପଡ଼ିଲେଣି ଝାଳରେ।
ଆଉ ଏଇ ର୍ୟାକ୍ଟା ବି ରଙ୍ଗ ହେବ, ଝରକା ରଙ୍ଗ ହେବ, କବାଟ ରଙ୍ଗ ହେବ, ଚାଲିଛି। ରଙ୍ଗ କାମ ସରିଗଲେ, ୱାରିଂ କାମ ହେଇଗଲେ କାମ ସରିଲା। ନାନୀ କୁଆଡ଼େ ଗଲେ? ନାନୀ ଟିକେ ମିଠା କୁଆଡ଼େ ଗଲା? ତମେ ପୁଅନା କଥା।
ତୁ କାଇଁ ଖାଇବୁ ତୁମ?
ଗାଧେଇଲି, ମୁଣ୍ଡ ଧୋଇଦେଲି, ସାମ୍ପୋ କଲିନି, କାଲି ସାମ୍ପୋ ହେବ। ଆଜି ଇଭିନିଂରେ ତେଲ ଟିକେ ଖାଲି ଅଏଲ୍ ମସାଜ କରିଦେବି। ଗାଧେଇକି ଆସିଲାକୁ ଏତେ ଜୋର ଭୋକରେ ଦେହ ଥରୁଥିଲା, ବୋଲେ ଆଗ ଗ୍ରାସେ ଖାଇସାରେ, ପେଟକୁ ଥଣ୍ଡା କରିସାରେ, ତାପରେ ଯାହା କରିବି। କାଲିର ଅରୁଆ ପଖାଳ ଥିଲା, ଅରୁଆ ପଖାଳ ଆଉ ଛୁଇଁ ଆଳୁ ଭଜା, ଏଇଟା କଲରା ଚକଟା, କଞ୍ଚା କଲରା ସିଝା ହେଇକି ସୋରିଷ ତେଲ ରସୁଣ ପଡ଼ି, ଏଇଟା ଜହ୍ନି ବାଇଗଣ ଭର୍ତ୍ତା, ପିଆଜ, ଲଙ୍କା, ଆଉ ଏଇଟା ଆମ୍ବ ଖଟା। ମୁଁ ଆଗ ଖାଇସାରେ ଗ୍ରାସେ, ପେଟ ଶାନ୍ତି ହେଇଯାଉ, ତାପରେ ଯାହା କରିବା। ନାନୀ ଆମର ଯାଉଥିଲେ କ୍ଷୀର ଆଣିବାକୁ, କ୍ଷୀର ନେଇକି ଯାଉଛନ୍ତି। କି ଚାହାଣୀ!
ମତେ ସୁଟିଂ କରିଦେଲ।
ନାଇଁ, ତମେ ହେଇନ। ଇଏ ପଛରେ ଆଉ ଗୋଟେ ଆଉ ଜଣେ ଗଲା, କିନ୍ତୁ ମୁଣ୍ଡରେ ଗାମୁଛା ପକେଇକି। ରଙ୍ଗ ସରିଗଲା, କେତେ ସୁନ୍ଦର ଦେଖାଯାଉଛି। ଏଇଥିରୁ ପଟାଇ ତମ ମୁହଁରେ ବୋଳିଦେଲନି।
ତୁ କାଲି ଯିବୁଟି?
କୁଆଡ଼େ?
ହଁ।
ହଁ, ଅଛି, ବଳିଛି। ଏଠି ରାତିରେ ମୋର ମାରିଦବ, ମୋର ଟିକେ ରାତିରେ ଫେସିଆଲ କରିଦବ। ହଁ।
Golden bleach.
Golden bleach. ଆଉ କୋଉ ଫେସିଆଲ କରିବ ମୋର? କଣ ଗୁନ୍ଦରେଇକି କହିଦେଲ। ସଇଲା, ରଙ୍ଗ କାମ ସରିଗଲା, ଖାଲି ୱାରିଂ କାମ ସରିଗଲେ ଗୋଟେ ଖାଇବାକୁ ଦବ, ତାପରେ ଘରକୁ ଆସିବ। ଆଉ କଣ ଖାଇଥିଲି?
ଇଏ ଖାଇଲ।
କଣ ଖାଇଲୁ?
ଚିକେନ ଭାତ ଖାଇଲ। ଆଉ କାଲି ତମେ ପଳେଇବ, କାଲି ଯଦି ରହିଥାନ୍ତ ତମେ ଚିକେନ ବିରିୟାନୀ ଫିରିୟାନୀ କଣ କରିକି ଖାଇଥାନ୍ତ। ତମେ ତ ପଳେଇବ, ଆମେ ଗବାକୁ।
ଆଉ କଣ କରିବ?
ଗେଲୁନର ଏବେ ଖେଳିବା ମୁଡ୍ ଅଛି, ସେ ଖେଳୁଛି।
ଧନ, ଧନ, ଆଜି କଣ ମୁଡ୍ ଭଲ ଅଛି କି ଗେଲୁର? ଶୁଖିଗଲାଣି, ନ ଖାଇ ନ ପିଇ, ବିଲକୁଲ ବି ଖାଉନି, ତାର କ'ଣ ହେଇଛି? ଗେଲୁ କାଇଁ, ଡୁଗୁ କାଇଁ, ସୁନୁ କାଇଁ? ଖାଲି ତ କୋଉଠୁ ଆଣିଲୁ ଏତେ ଅଣ୍ଡା? ବାବା ଆଣିଲେ, ତୁ ନେଇକି ଆସିଲୁ, ବାବା ନେଇକି ଆଇଲେ। ଅଣ୍ଡା ଆଜି କ'ଣ ହବ? ଝୋଳ? ଝୋଳ ନା ଆମଲେଟ୍ ହବ ନା ପୋଚ ହବ? ତମେ ଆଦିରୁ ଚାରିଟା ଅଣ୍ଡା ଖାଇବ କି କୁହ? ଫୋନରେ ବିଜି ଅଛନ୍ତି। ୱାକ୍ ଆଣ୍ଡ ଟକ୍ ଥାଏ, ଏଇଟା କ'ଣ? ଗପ ଆଣ୍ଡ ରୁଟି, ଗପ ଆଣ୍ଡ ରୁଟି, ଗପ ଆଣ୍ଡ ରୁଟି, 2 in 1। ନା, ଆମ ଆଇସାର କେତେ ବୁଦ୍ଧି, ଅଣ୍ଡା ରଖି ଥାଳି ଗୋଡ଼େଇ ଦେଲା। ଅଣ୍ଡା ଫାଟିଯିବ ବେ, ଚାପ ନା। ଏ ରଖ ନା, ଇଟା ରଖ ନା, ଅଣ୍ଡା ରଖି ଇଟା ରଖିଦଉଛୁ ତା ଉପରେ, ଜାଣିଲ? ଅଣ୍ଡା ଉପରେ ଥାଳି, ଥାଳି ଉପରେ ଇଟା। ସେଫ୍ ରହିବ, ଅଣ୍ଡା ସବୁ ଫାଟିଯିବ। ଆମର ଆଜି ରାତିରେ ଅଣ୍ଡା ଝୋଳ। ତମେ ଅଣ୍ଡା ଖାଉନ? ଅଣ୍ଡା ଖାଇଲେ ଯୋଉ ଗୋରା ହେଇଯିବ। ଫଟେଇଦେଲ ଅଣ୍ଡା ଭାଇ, ନାନୀ ଅଣ୍ଡା ଫଟେଇ ଦେଲେ।
ଯାଇଛି ତା ଭିତରେ ଗୋଟେ ବୋଧେ।
କୋଉଟା ଫାଟିଗଲା?
ଏଇଗୁଟା।
ଆଉ ସେ ଛାଡ଼, ଯୋଉଟା ଫାଟିଛି ମୁଁ ଖାଇଦେବି ଆଉ।
ତାତିଗଲାଣି ପାଣିଟା।
ଧୀରେ କିନା ପକାଅ ଅଣ୍ଡା ସବୁ। ଅଣ୍ଡା ପକେଇଲା ବେଳେ ଦିଟା ଆଙ୍ଗୁଠି ପୁରେଇ ଦବ, ସେ ଅଣ୍ଡା ଫାଟିବନି। ମାନେ ପାଣି ଭିତରେ ଦିଟା ଆଙ୍ଗୁଠି ପୁରେଇ ଦବ, ହେଲା, ଅଣ୍ଡା ଆଉ ଫାଟିବନି। ମନେ ଅଛି ଅଣ୍ଡା ଫାଟିକି ତମର କଣ ହେଇଥିଲା?
ଆଜି ପର୍ଯ୍ୟନ୍ତ ଚିହ୍ନ ବି ଯାଇନି।
ମାନେ ଥରେ କଣ ହେଇଛି ନାନୀ, ଆଉ ଶ୍ରାବଣ ମାସ ହେଇଥାଏ, ଆମେ ତ ଶ୍ରାବଣ ମାସରେ ଆଇଁଷ ଖାଉନା, ନାନୀଙ୍କର ମୋର ପାଣି ଢାଳିବାକୁ ଯାଉ। ଆଉ ଭାଇ ଅଣ୍ଡା ଆଣିଥିଲେ, ନାନୀ ଚୁଲିରେ ଭାଜୁଥିଲେ, ଅଣ୍ଡା ଏମିତି ଫାଟିଲା, ଚିହ୍ନ ଦେଖଉଛି, ଚିହ୍ନ ଅଛି ଟି? ହଁ, ଏଇଠି ଚିହ୍ନ ପୁରା ଏତେ ମୁହଁ ହାତ ଫାତ କିଛି ନଥିଲା।
ଅଛି, ଆହୁରି।
ମାନେ ଲାଷ୍ଟକୁ ଆମେ ସେତେବେଳେ ଟିକଟକ୍ ଭିଡ଼ିଓ କରୁଥିଲୁ ନା, ଲୋକ ଟିକଟକ୍ ଭିଡ଼ିଓରେ ବି କମେଣ୍ଟ କଲେ, କଣ ତାଙ୍କୁ ପୋଡ଼ି ଦେଇଛ ନା କଣ?
ତାପରେ ଯୋଉ ଯାଇଥିଲେ ଆମେ ହାବଲା ଦୋକାନ, ସେ ଦୋକାନୀ ଆମକୁ ପଚାରିଲା କଣ ଏମିତି।
ଲୋକ ଟିକଟକ୍ ଭିଡ଼ିଓରେ କମେଣ୍ଟ କଲେ, କଣ ବୋହୂକୁ ପୋଡ଼ି ଦେଇଛ ନା କଣ? ତାରେ ତ ଜାଣିଥିବେ କେତେଟା ଭଲ ଲୋକ ଅଛନ୍ତି, ଭଲ କମେଣ୍ଟ ଦିଅନ୍ତି ପଚାରିଲେ, କିନ୍ତୁ ଯୋଉମାନେ ଟିକେ ଅଛନ୍ତି ଟିକେ ସାଂଘାତିକ ଲୋକ, ତ ସେମାନେ ଖରାପ କମେଣ୍ଟ ଦେଲେ, କଣ ପୋଡ଼ିକି ମାରିବା ପାଇଁ ଚେଷ୍ଟା କରୁଥିଲ କି? ତ ଆମର ରୁଟି ତ ଅଲରେଡ଼ି ହେଇସାରିଛି, ଟିଫିନରେ ଅଛି।
ଆଉ ଏଠି ପୋଟଳ କଟା ହେଇଛି, ଭଜା ହେବ ବୋଉଙ୍କ ପାଇଁ। ଆଉ ଏପଟେ ତ ଅଣ୍ଡା ସିଝିଲାଣି, ସିଝୁଛି। ହଁ, ଆସିଲେଣି ଡାଡି? ହଁ, ଚାଲ, ମୁଁ ଯାଉଛି। ଆଉ ଏପଟେ ମୁଁ ଅଣ୍ଡା ପାଇଁକା ମସଲା ଟିକେ ବାଟି ଦେଇଛି, ପିଆଜ, ରସୁଣ, ଅଦା। ବେଶୀ ବାଟିନି, ହାଲକା, ରାତି ଟାଇମ୍ ଅଛି। ଆଉ ଅଳ୍ପ ଟିକେ ପିଆଜ କାଟି ଦେଇଛି ଜାରିବା ପାଇଁ। ଅଣ୍ଡା ସିଝି ଯାଉ ଆଗ। ତ ଅଲରେଡ଼ି 9:30 ହେଇଗଲାଣି, କାହିଁକିନା ଗେଲୁନି ଏତେ ହଇରାଣ କଲା ଯେ ସିଆଡ଼େ ସବୁ ଟାଇମ୍ ପଳେଇଲା। ନାନୀ ସିଆଡ଼େ ସେପଟେ ଚୁଲିରେ ଭାତ ବସୁଛନ୍ତି, କାହିଁକିନା ଭାଇ କହିଲେ ମୁଁ ଆଜି ଭାତ ଖାଇବି ରାତିରେ, ଭାତ ଅଣ୍ଡା ଝୋଳ। ଆଉ ଏପଟେ ମସଲା କଷୁଛି, କିଛି ନାହିଁ, ତେଲ ପକେଇ ପିଆଜ, ରସୁଣ, ଅଦା ମସଲା ପକେଇ ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ପକେଇ କଷୁଛି। ଆଉ ଏପଟେ ପ୍ୟାନ୍ ଗରମ କରିଦେଇଛି ଅଣ୍ଡା ଗୁଡ଼ିକୁ ଭାଜିବା ପାଇଁକା। ଏବେ ଟିକେ ଲୁଣ ହଳଦୀ ଗୋଳେଇ ଦେଇଛି ଅଣ୍ଡା ଦେହରେ। ଏବେ ଆକୁ ପକେଇଦେବା। ଦୁଇଟା ଭାଡ଼ି ହେବ ଭାଜିବା ପାଇଁ ପାଖାପାଖି। ତ ସାଙ୍ଗମାନେ, ସବୁ କାମ ଛିଡ଼ିଲା, ଖାଇବା ପିଇବା କାମ ଛିଡ଼ିଲା। ଆଉ ଫୋନ୍ଟା ଏଇଠି ରଖିଦେବା, କଥା ହେବାକୁ ସୁବିଧା ହେବ। ଗେଲୁନ ତ ବହୁତ ହଇରାଣ କରୁଛି, ମାନେ ଗେଲୁନକୁ ନେଇକି ପୁରା ମୁଁ ଏଇନେ ଫୁଲ୍ ଟେନସନ୍ରେ। ମାନେ ପାଖାପାଖି 2-3 ଦିନ ହେବ ମୁଁ ଏତେ ଟେନସନ୍ରେ ଆଉ ଏତେ ପ୍ରେସରରେ ଅଛି, ମାନେ କେହି ବି ନଥିବେ। କିନ୍ତୁ ତା ଦେହରେ ବି ମୁଁ ବ୍ଲଗ୍ ଚଲେଇଛି। ମୋ ଜାଗାରେ ଆଉ କେହି ଥିଲେ ବ୍ଲଗ୍ ଛାଡ଼ି ନଥାନ୍ତେ। ମାନେ ଏତେ ଟେନସନ୍ କ'ଣ, ପ୍ରଥମ ଟେନସନ୍ ହେଲା ତାଙ୍କର ଡାଇବେଟିସ୍ ବଢ଼ିଲା ଗଲା, ସେ ଗୋଟେ ଟେନସନ୍। ସେକେଣ୍ଡ ଟେନସନ୍ ହେଲା ଗେଲୁନ୍ ଟୋଟାଲି କିଛି ଖାଉନି, ଯାହା ମୋଠୁ ଯେତିକି ସେ ଫିଡ଼ିଂ କରୁଛି ସେତିକି, ବାକି ଆଉ କୌଣସି ଜିନିଷ ନା ବିସ୍କୁଟ୍ ଖାଉଛି, ନା ସିଝା ଖାଉଛି, ନା ଆପେଲ୍ ସିଝା ଖାଉଛି, ନା ଚୁଡ଼ା ଗୁଣ୍ଡ ଆଉ ସେରେଲାକ୍ସ ତାକୁ ମିଶେଇକି ଖାଇବା ପାଇଁ ଦିଏ, ସେ ତାକୁ ବି ଖାଉନି। ଫାଇନାଲି ଆଜି ସନ୍ଧ୍ୟାବେଳେ ଆଙ୍କୁ ଫୋନ୍ କରି କହିଲି, ମୁଁ ଗୋଟେ ଖାଲି ସେରେଲାକ୍ସ ନେଇ ଆସ, ଦେଖିବା ତା ଦେହରେ ଚୁଡ଼ା ଗୁଣ୍ଡ ନ ମିଶେଇକି ଖାଲି ଦେବା, କାଳେ ସେରେଲାକ୍ସଟା ଟିକେ ଭଲ ଲାଗେ ନା। ତାକୁ ବି ଖାଇଲାନି। ମାନେ 3 ଦିନ ହେଲାଣି ତାର ଖାଦ୍ୟ ଯାହା ବି ଗୋଳୁଛି ଆଇଦର ଫୋପାଡ଼ୁଛି ନହେଲେ ଗୁଡୁଲ ଖାଉଛି। ସେ ଗୋଟେ ଟେନସନ୍। ଆଉ ଗୋଟେ ଟେନସନ୍ ହେଲା ଗୁଡୁଲ ମନ ଦୁଃଖ କରୁଛି, ସେ ଯାଇଥାନ୍ତା ସମର କ୍ୟାମ୍ପରେ। ମୁଁ ବି ଜାଣିଛି ସମର କ୍ୟାମ୍ପରେ ଯାଇଥିଲେ ବହୁତ ମାନେ ପିଲା କିଛି ଶିଖିପାରିବ, ଇଣ୍ଟରେଷ୍ଟିଂ ଜିନିଷ ଅଛି, ସ୍ପୋକନ୍ ଇଂଲିଶ ଥିଲା, ସବୁ ଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଉଛି ନେବା ଆଣିବା କରିବାର ବହୁତ। ତାପରେ ହଁ, 5-6 ଦିନ ହେଇଥାନ୍ତା, ପୁରା 15-20 ଦିନ, 15-20 ଦିନ ମୁଁ ମାନେ ଆଣିବା ଟାଇମ୍ଟା ହଁ ମୁଁ ନେଇ ଆସିପାରିବି, କିନ୍ତୁ ସକାଳ ଟାଇମ୍ଟା 7ଟାରେ ଆରମ୍ଭ, ତ 6:30ରେ ନେଇକି ନିହାତି ଛାଡ଼ିବାକୁ ପଡ଼ିବ। 6:30ରେ ଯଦି ମୁଁ ଛାଡ଼ିବାକୁ ଯିବି, ଗେଲୁନ୍ ସକାଳୁ ଶୀଘ୍ର ଉଠିଯିବ। ଗେଲୁନ୍ ଶୀଘ୍ର ଉଠିଗଲେ ତା ଦେହ ଖରାପ ହେବ, କାହିଁକିନା ଛୋଟ ଛୁଆ, ତାର ଏଇନେ ଶୋଇବାଟା ନିହାତି ଦରକାର। ଆଉ ଇଏ ବି ଛାଡ଼ିବାକୁ ଯାଇପାରିବେନି। ଇଏ ଯଦି ଛାଡ଼ିବାକୁ ଯିବେ ତାହେଲେ ମର୍ଣ୍ଣିଂ ୱାକ୍ ଏକ୍ସରସାଇଜ୍ ବନ୍ଦ ହେଇଯିବ। ଏକ୍ସରସାଇଜ୍ ବନ୍ଦ କରିକି ତ ଆଜି ଏ ପାଲା ଡାଇବେଟିସ୍ ବଢ଼ିଯାଇଛି। ତ ସେଥିଲାଗି ସବୁଆଡ଼ୁ ଭାବିକିନା ତ ସମର କ୍ୟାମ୍ପ ପାଇଁ ତାକୁ ମାନେ ଛାଡ଼ିଲିନି। କିନ୍ତୁ ତାଙ୍କ ସ୍କୁଲରୁ ଆଜି ଫୋନ୍ ଆସିଥିଲା, ତାଙ୍କ କ୍ଲାସ୍ ଟିଚର୍ ଫୋନ୍ କରିଥିଲେ ଯେ ପ୍ରିୟାଂଶୁ କାହିଁକି ଜଏନ୍ କରୁନି ବୋଲି। ତ ତାଙ୍କୁ ମୁଁ ସେଇ କଥା କହିଲି, ମୁଁ କହିଲି ଏଇଭଳି ପ୍ରୋବ୍ଲେମ୍, ଯଦି ସ୍କୁଲରେ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ଥାନ୍ତା ତ ପୁଅ ଶୀଘ୍ର ମାନେ ନିଶ୍ଚିନ୍ତ ପଠେଇଥାନ୍ତି ତାକୁ। କାହିଁକିନା ମୁଁ ମୋ ପିଲାଙ୍କ ପାଇଁ କିଛି କମ୍ପ୍ରମାଇଜ୍ କରେନି, ମୋ ପାଇଁ କମ୍ପ୍ରମାଇଜ୍ କରିନେବି କିନ୍ତୁ ପିଲାଙ୍କ ପାଇଁ କିଛି କମ୍ପ୍ରମାଇଜ୍ କରେନି। ଆଉ ଛାଡ଼, ସେ ବି ହେଇପାରିଲାନି, ପିଲାଟା ମନ ଦୁଃଖ କରୁଛି। ତ କିଛି କହୁନି କିନ୍ତୁ ମୁହଁଟା ଶୁଖଉଛି। ମୁଁ ଜାଣିପାରୁଛି ତାର ଇଣ୍ଟରେଷ୍ଟ ଥିଲା ଯିବା ପାଇଁକା, କାହିଁକିନା ସେ ଛୋଟବେଳୁ ଯେତେବେଳେ ୟୁକେଜିରେ ବି ତାଙ୍କ ସ୍କୁଲରେ ତ ପ୍ରତି ଇୟର ସମର କ୍ୟାମ୍ପ ହୁଏ, କେବଳ କୋରୋନା ଟାଇମ୍ରେ ବନ୍ଦ ହେଇଥିଲା। ତ ସେତେବେଳେ ବି ମୁଁ ତାଙ୍କ ସ୍କୁଲରେ କହେ ଯେ ଆପଣ କାହିଁ ୟୁକେଜି ପିଲାଙ୍କର ସମର କ୍ୟାମ୍ପ ରଖୁନାହାନ୍ତି? ସେ କହିଲେ ନାଇଁ, ଆମେ ଏତେ ଛୋଟ ପିଲାଙ୍କର ରଖୁନୁ, ଆଉ ସେମାନେ କିଛି ଜାଣିପାରିବେନି, କିଛି ଶିଖିପାରିବେ, ତ ଆମେ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ରଖିଛୁ। ତ ତାର ବହୁତ ଇଣ୍ଟରେଷ୍ଟ ଥିଲା, ମୋର କେତେବେଳେ ଷ୍ଟାଣ୍ଡାର୍ଡ଼ ୱାନ୍ ହେବ, ମୁଁ ସମର କ୍ୟାମ୍ପ ଯିବି, ମୁଁ ପିକନିକ୍ ଯିବି। ପିକନିକ୍ ବି ତାକୁ ଆଜି ପର୍ଯ୍ୟନ୍ତ ମୁଁ ଛାଡ଼ି ନଥିଲି। ଆଉ ଷ୍ଟାଣ୍ଡାର୍ଡ଼ ୱାନ୍, ଷ୍ଟାଣ୍ଡାର୍ଡ଼ ଟୁ, 2 ଇୟର୍ସ ତ ପଳେଇଲା କୋରୋନାରେ। ଆଉ ଷ୍ଟାଣ୍ଡାର୍ଡ଼ ଥ୍ରୀରେ ତ ଏଇଭଳି ଏମିତି ସିଚୁଏସନ୍ ହେଇଯାଇଛି, ମାନେ କେଉଁ ପଟଟାକୁ ବାଲାନ୍ସ କରିବି ମୁଁ ନିଜେ ବି ଜାଣିପାରୁନି। ଯଦି ଏପଟଟାକୁ ବାଲାନ୍ସ କରୁଛି ଏପଟ ଦବି ଯାଉଛି, ଏପଟକୁ ବାଲାନ୍ସ କଲା ଏପଟ ଦବି ଯାଉଛି। ତ ମାନେ ଏତେ ଟେନସନ୍ରେ, ଫୁଲ୍ ଅଫ୍ ଟେନସନ୍ରେ, ଜାଣି ମାନେ ଟେନସନ୍ରେ ରହିଲେ ଜାଣିଥିବେ ମୁହଁରେ ବାହାରିଯାଏ ପିମ୍ପଲ୍ସ। ତ ମୋର ପୁରା ଡୁମା ଡୁମା ସବୁ ବାହାରି ଯାଇଛି, କେବଳ ଓନ୍ଲି ଫର୍ ଟେନସନ୍ ଆଉ ଶୋଇବା, ନିଦ ହେଉନି, ଏସବୁ ଚିନ୍ତା ମୁଣ୍ଡରେ ପଡ଼ିଲାରୁ। ଛାଡ଼, ଯାହା ହେବାର ଥିବ ହେବ। ତ ଦେଖାଯାଉ କ'ଣ ହେଉଛି। ଆମର ଗୋଟେ ବିଚାର, ଭଗବାନଙ୍କର ଗୋଟେ ବିଚାର। ଆଉ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, ମୋ ମୁଣ୍ଡରେ ଅଲରେଡ଼ି ଅଏଲ୍ ମସାଜ କରିଦେଇଛି, ବହୁତ ସାରା ଅଏଲ୍ ଲଗେଇଛି। ଦେଖନ୍ତୁ, ଚୁଟି ଚିପଚିପା ଦେଖାଯାଉଥିବ। କାଲି ସାମ୍ପୋ କରିବି, ଦେଖିବା ସାମ୍ପୋ କଲା ପରେ ଚୁଟି କେମିତି ଲାଗୁଛି। ମାନେ ମେହେନ୍ଦି ତ ବହୁତ ଦିନ ପରେ ମୁଁ ଲଗାଉଛି ନା, ଆଉ ଲଗେଇ ନଥିଲି। ପାଖାପାଖି ବୋଧେ 4 ବର୍ଷ ପରେ ମୁଁ ମେହେନ୍ଦି ପୁଣି ୟୁଜ୍ କଲି। ଆଗ ଚୁଟି ଗୁଡ଼ା ବହୁତ ଝଡ଼ିଗଲାଣି, ସେଥିଲାଗି। ଆଜି ଆଉ ଗୋଟେ ବି ଦୁଃଖ ଘଟଣା ଘଟିଛି, ଯେଉଁଟା ଶୁଣିଲା ପରେ ବି ମନ ମୋର ବହୁତ କଷ୍ଟ ଅଛି।
ଜାଣିଥିବେ ତ ଆପଣମାନେ, ସ୍କୁଲ ଲାଇଫ୍ ସାଙ୍ଗ ମାନେ ଯେତେ ସାଙ୍ଗ ଥାଆନ୍ତୁ, କିନ୍ତୁ ସ୍କୁଲ ଲାଇଫ୍ ସାଙ୍ଗ ଆଉ ଟ୍ୟୁସନ୍ ଲାଇଫ୍ ସାଙ୍ଗ ସବୁଠୁ ନିଆରା। ତ ସେମିତି ମୋର ଗୋଟେ ଟ୍ୟୁସନ୍ ଲାଇଫ୍ ସାଙ୍ଗ, ମାନେ ବହୁତ ମାନେ ଏତେ ମେଜିକ୍ ସେ କରେ, ମାନେ କମେଡ଼ିଆନ୍ କହିଲେ, ୱାନ୍ ଟାଇପ୍ ଅଫ୍ କମେଡ଼ିଆନ୍ କହିଲେ ଚଳେ। ଆଉ ମାନେ ତା କଥା ମନେ ପଡ଼ିଲେ ହସ ବି ଲାଗୁଛି। କେତେ ମାଡ଼ ଖାଏ ସେ ଟ୍ୟୁସନ୍ରେ, ସେଇନାକେ ମାଡ଼ ଖାଇଥିବ, ସେଇନାକେ ହସୁଥିବ। ସେ ଗୋଟେ ଏଇଭଳିଆ ପିଲା ଥିଲା। ଆଉ ତାର କ'ଣ ଜଣ୍ଡିସ୍ ହେଇଥିଲା, ଜାଣି ମାନେ ଜଣା ପଡ଼ିଲାନି, ଲିଭରକୁ ଧରିନେଲା। ବୟସ ବି ତ ଯେହେତୁ ମୋରି କ୍ଲାସମେଟ୍, ତ ମୋରି ଏଜ୍ର, ତ ବୟସ ବି ଏତେ ନୁହଁ, ତାକୁ ପାଖାପାଖି ସେଇ 29-30 ହେଇଥିବ। ତ ଆଜି ସେ ଏକ୍ସପାୟାର୍ଡ଼ କରିଗଲା। ହସ୍ପିଟାଲରେ ଥିଲା 5-6 ଦିନ ହେବ। ସେମାନେ ତାଙ୍କ ଫ୍ୟାମିଲି ଲୋକ ବି ବହୁତ ଜୋରଜାର ଲାଗିଥିଲେ, ଟ୍ରିଟମେଣ୍ଟ କରୁଥିଲେ। ତାପରେ ଆମ ଫ୍ରେଣ୍ଡ ମାନେ ବି ସବୁ କିଛି କିଛି ସାହାଯ୍ୟ କରିଥିଲେ। କିନ୍ତୁ ବ୍ଲଡ଼ ଦରକାର ଥିଲା, ବ୍ଲଡ଼ ଆରେଞ୍ଜ ହେଲା, ଅଳ୍ପ ବ୍ଲଡ଼ ଆରେଞ୍ଜ ହେଲା। ବ୍ଲଡ଼ ଯୋଗୁଁ ତାର ଡେଥ୍ ହେଇଗଲା। ମାନେ କେତେ କମ୍ ବର୍ଷରୁ, ତାର ଗୋଟେ 5 ବର୍ଷର ଝିଅଟେ, ଆଉ ତା ୱାଇଫ୍ଟା ଯିଏ ବି, ସିଏ ବି କମ୍ ଏଜ୍ର, ଯାହା ଶୁଣିବାକୁ ପାଇଛି, ମୁଁ ତ ଦେଖିନି କେବେ ଆଖିରେ। 5 ବର୍ଷର ତାର ଗୋଟେ ଝିଅ। ତା ବାପା ମା ବି ଅଲରେଡ଼ି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତା ମା କ୍ୟାନ୍ସରରେ ଏକ୍ସପାୟାର୍ଡ଼ କରିଛନ୍ତି, ତା ବାପା ବି କ୍ୟାନ୍ସରରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ ମାନେ ସିଏ ତ ଗଲା ଭାରି, ଗଲା ଭାରି, ତା ବାଟରେ ଗଲା ଭାରି, ସେଇଟା ଛାଡ଼। ସେ ସେତିକି ଦିନ ପାଇଁ ଆସିଥିଲା, ଆଉ ତାକୁ ବି ରୋଗ ହେଇଗଲା। ଏମିତି ବି ଯଦି ବଞ୍ଚିଥାନ୍ତା, ଭଲ ନ ହେଇଥାନ୍ତା, ସିଏ ବି ଆହୁରି ଗୋଟେ କଷ୍ଟ। ତେଣୁକରି ସେ ମୁକ୍ତି ପାଇଗଲା, ତ ସେଇଟା ଛାଡ଼। କିନ୍ତୁ ବର୍ତ୍ତମାନ ମାନେ ଯେଉଁଟା ମେନ୍ ଜିନିଷ ହେଲା, ମା ଛୁଆ ଚଳିବେ କେମିତି? ମାନେ 5 ବର୍ଷର ଗୋଟେ ଛୋଟ ଝିଅଟେ ଆଉ ମା, ମାନେ ତେଣୁକରି ଭଗବାନଙ୍କର ଏଇଟା କେଉଁ ଭଳିଆ ଲୀଳା, କେଉଁ ଭଳିଆ ଚିନ୍ତାଧାରା, ବେଳେବେଳେ ବୁଝି ହୁଏନି। ମାନେ ଲୋକ ଅଛନ୍ତି ଅତ୍ୟଧିକ ବୁଢ଼ା, ଘୁଷୁରୁଛନ୍ତି, ମାନେ ସେମାନେ ଚାହୁଁଛନ୍ତି ଭଗବାନ ଆମକୁ ତାଙ୍କ ପାଖକୁ ନେଇଯାଆନ୍ତୁ, ଆମକୁ ମୁକ୍ତି ଦିଅନ୍ତୁ। ଭଗବାନ କିନ୍ତୁ ସେଇଟା କରୁନାହାନ୍ତି। କିନ୍ତୁ ଯିଏ ଦୁନିଆରେ ରହିବା କଥା, ଯାହାର ମାନେ କଥା ନାହିଁ, ସଂସାରକୁ ଆସିଛନ୍ତି, ତାଙ୍କର କିଛିଟା ଅଛି ଯେଉଁଟାକି କରିକି ସଂସାରରୁ ଯିବାର ଅଛି। ତାଙ୍କର ସେଇଟା ତାଙ୍କ କର୍ତ୍ତବ୍ୟଟା କମ୍ପ୍ଲିଟ୍ ହେଇନି, ତାଙ୍କ ଅଧାରୁ ନେଇଯାଉଛନ୍ତି। ମାନେ ବର୍ତ୍ତମାନ ମୋ ସାଙ୍ଗର କର୍ତ୍ତବ୍ୟ ଥିଲା ସେ ତା ଝିଅକୁ ପାଠ ସାଠ ପଢ଼ି ବଡ଼ କରି ବାହା ହେଇସାରିଲା ପରେ ତାର କିଛି ହେଇଥିଲେ ହୁଏତ କିଛି ଫରକ ପଡ଼େ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଗଲା, ମାନେ ସେ ମା ଝିଅ କାହାର ହେବେ? ତ ସେଇଟା ଭାବିଲା ବେଳକୁ ବି ବହୁତ ମାନେ ରୁମ ଟାଙ୍କି ପଡ଼ୁଛି, ଭଗବାନ କାହିଁକି ଏମିତି ସବୁ ତାଙ୍କ ଚିନ୍ତାଧାରା ଥାଏ। ତ ଛାଡ଼, ଭଗବାନଙ୍କ ଚିନ୍ତାଧାରା ଉପରେ ତ ଆମେ ପ୍ରଶ୍ନ କରିପାରିବାନି, କିନ୍ତୁ ମୋ ମନରେ ସେମିତି ଆସିଲା ବୋଲି ଆପଣମାନଙ୍କ ସହିତ ଏଇ କଥାଟା ସେୟାର କରିଦେଲି। ତ ଓଡ଼ିଆରେ ଗୋଟେ ଗୀତ ନାହିଁ, ବାଛି ନବ କଞ୍ଚା ରଖିବ ପାଚିଲା? ତ ବର୍ତ୍ତମାନ ସେଇଭଳିଆ ଚାଲିଛି। କରୋନାରେ ତ ବହୁତ ୟଙ୍ଗ ଲୋକ ମରିଗଲେ, ବହୁତ ୟଙ୍ଗ ଲୋକ। ତା ଭିତରେ ମୋର ଫ୍ରେଣ୍ଡ ସର୍କଲରେ ବି ବହୁତ କିଛି ଜଣ ମରିଛନ୍ତି। ଛାଡ଼ନ୍ତୁ, ଯାହା ବି ହଉ, ତ ଯାହା ଆସିଲା ମନରେ କିଛି କହିଦେଲି। ମାନେ ଏଇ 2-4 ଦିନ ହେବ ଲାଇଫ୍ଟା ଫୁଲ୍ ଅଫ୍ ଟେନସନ୍ରେ ଚାଲିଛି। ତା ଦେହରେ ଆଜି ଗୋଟେ ସାଙ୍ଗର ଡେଥ୍, ସିଏ ବି ଆଉ ଗୋଟେ, ମାନେ ଏତେ ମୋତେ ଆଜି ଖରାବେଳେ ଏତେ ଦୁଃଖ, ଏତେ ବ୍ୟସ୍ତ ଲାଗିଛି, ମୁଁ କହିପାରିବିନି। ମାନେ ବହୁତ ମାନେ ମନେ ପଡ଼ିଲା ତା କଥା। ଆଉ ମୁଁ ସବୁବେଳେ ଟ୍ୟୁସନ୍କୁ 2ଟା ବେଣୀ କରିକି ଯାଏ। ଆମେ ତିନି ସାଙ୍ଗ ଥିଲୁ, ରଞ୍ଜିତା, ଚୁମା, ମୁଁ। ଆମ ତିନି ଜଣଙ୍କ ଭିତରେ ଟିକେ କ୍ଲୋଜନେସ୍ଟା ଅଧିକ। ତ ଚୁମା 2 ଟିକିଆ ବେଣୀ କରେ, ମୁଁ ବି 2 ଟିକିଆ ବେଣୀ କରେ, କିନ୍ତୁ ରଞ୍ଜିତା ବୟକଟ୍ ଚୁଟି କାଟିଥାଏ। ତ ସବୁବେଳେ ଚୁମାକୁ ମୋତେ ସେ ହଇରାଣ କରେ, ଆମ 2ଟା ବେଣୀକି ଖାଲି ଟାଣେ। ଆମେ ତାକୁ ଡାକୁ ପକ୍ଷିଆ, ତାକୁ ଚିଡ଼େଇବୁ, "ପକ୍ଷିଆ କାହିଁ ହଇରାଣ କରୁଛୁ? ପକ୍ଷିଆ କାହିଁ ହଇରାଣ କରୁଛୁ?" ତାପରେ ତା ନାଁ ଯେହେତୁ ପ୍ରକାଶ ଥିଲା, ଆମେ ତାକୁ ସବୁବେଳେ ଥଟ୍ଟା କରୁ, ପ୍ରକାଶ କାଚ ଗିଲାସ। ତ ଓଡ଼ିଆରେ ଗୋଟେ ଖରାପ ୱାର୍ଡ଼ ଅଛି, ସେଇଟା କହିବିନି। ତ ସ୍ତ୍ରୀ ଡାକୁଛି, ଖାଇବା ଅଛି, ସେ ଚିଡ଼ି ଯାଏ, ଆମକୁ ମାନେ ଇଆଡ଼ୁ ସିଆଡ଼ୁ କଥା କହେ। ତ ସେଇଗୁଡ଼ା ସବୁ ମନେ ପଡ଼ୁଛି। ଛାଡ଼, ପିଲାବେଳ ଲାଇଫ୍ ବି ଗୋଟେ ସବୁଠୁ ନିଆରା ଲାଇଫ୍। ଛାଡ଼, ଯାହା ବି ହଉ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ମନରେ କିଛି ଆସିଲା ବୋଲି କହିଦେଲି। ଆଉ bye bye, love you all, good night. ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ଶୋଇନୁ ଏପର୍ଯ୍ୟନ୍ତ, ମୁଁ ଭାବିଲି।